ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲ୍ କୁକ୍ ୱିଥ୍ ସ୍ୱାଗତିକାକୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ମୁଁ ଆଣିଛି ଫୁଲକୋବିର ଗୋଟେ ଆଇଟମ୍। ଆପଣମାନେ ଭାବୁଥିବେ, ଏମିତି କ'ଣ ଅଛି ଫୁଲକୋବିରେ, ଆମେ ସମସ୍ତେ ରାନ୍ଧୁଛୁ, କ'ଣ ଏମିତି ଡିଫରେଣ୍ଟ ଆଇଟମ୍ଟେ ଦେଖେଇବି? ତେଣୁ ଚାଲନ୍ତୁ ଦେଖିବା, ମୋର ଏଇ ପ୍ରୋସେସ୍ରେ ଫୁଲକୋବି ଆପଣମାନେ କେତେ ସହଜରେ ଆଉ ଟେଷ୍ଟି ୱେରେ ବନେଇ ପାରିବେ। ଫୁଲକୋବିର ଏଇ କରିଟି ବନେଇବା ପାଇଁ ଦେଖନ୍ତୁ, ମୁଁ ଗୋଟେ ଫୁଲକୋବି ନେଇଛି, ମିଡ଼ିୟମ୍ ସାଇଜ୍ର ଫୁଲକୋବିଟେ ନେଇଛି। ତାକୁ ଛୋଟ ଛୋଟ ପିସ୍ କରିଦେଇଛି ଆଉ ତାକୁ ଭଲ ଭାବରେ କ୍ଲିନ୍ କରି ରଖିଛି। ସେଥିରେ ଏବେ ମୁଁ ଏଡ଼୍ କରିଛି ଗୋଟେ ଚାମଚର ହଳଦୀ ଗୁଣ୍ଡ, ତା ସହିତ ମୁଁ ଏଡ଼୍ କରୁଛି ଅଧ ଚାମଚର ଜିରା ଗୁଣ୍ଡ ଆଉ ଅଧ ଚାମଚର ଧନିଆ ଗୁଣ୍ଡ। ଏବେ ମୁଁ ସେଥିରେ ଗୋଟେ ଚାମଚର ଲୁଣ ଏଡ଼୍ କରି ତାକୁ ଭଲ ଭାବରେ ଗୋଳେଇ ଦେବି, ଯାହାଫଳରେ ଗୁଣ୍ଡ ମସଲା ଆଉ ଲୁଣ ଭଲ ଭାବରେ କୋବି ସହ ମିଶିଯିବ। ଏବେ ଦେଖନ୍ତୁ, କୋବିକୁ ମୁଁ ଭଲ ଭାବରେ ଗୋଳେଇ ନେଇଛି, ମସଲା ସବୁ ତା ଦେହରେ ଲାଗିଯାଇଛି। ଏବେ ଚାଲନ୍ତୁ ପ୍ରିପାରେସନ୍ ଆରମ୍ଭ କରିବା। ମୁଁ ସେ ପାଇଁ ଦୁଇଟି ପିଆଜକୁ ରଫଲି ଚପ୍ କରିଛି, କୌଣସି ନିର୍ଦ୍ଦିଷ୍ଟ ସାଇଜ୍ର କରିବା ଆବଶ୍ୟକତା ନାହିଁ। ଗୋଟେ ମିଡ଼ିୟମ୍ ସାଇଜ୍ର ରସୁଣକୁ ମୁଁ ଚୋପା ଛଡ଼େଇ ରଖିଛି ଦେଖନ୍ତୁ। ତା ସହିତ ନେଇଛି 3 ଖଣ୍ଡ ଡାଲଚିନି, 50 ଗ୍ରାମର ଅଦାକୁ ମଧ୍ୟ ଚୋପା ଛଡ଼େଇ ରଖିଛି, 5ଟି ଲବଙ୍ଗ, 3ଟି ଗୁଜୁରାତି ନେଇଛି। ଏବେ ମୁଁ ଗୋଟେ କଡ଼େଇ ଗରମ କରି ସେଥିରେ 3 ଚାମଚ ରିଫାଇନ୍ ତେଲ ଏଡ଼୍ କରିନେଉଛି। ତେଲ ଗରମ ହେଲା ପରେ ସେଥିରେ ରଖିଥିବା ଲବଙ୍ଗ, ଗୁଜୁରାତି ଆଉ ଡାଲଚିନି ଖଣ୍ଡକୁ ମୁଁ ଏଡ଼୍ କରିନେବି। ଏବେ ଅଳ୍ପ ସମୟ ତାକୁ ସେଇ ଗରମ ତେଲରେ ଭାଜି ନେବି। ଆପଣମାନେ ଧ୍ୟାନ ଦେବେ, ଯେତେବେଳେ ଗୁଜୁରାତି ଏଡ଼୍ କରିବେ ତାର ଟିକେ ଚୋପା ଛଡ଼େଇ ଦେବେ, ଯାହାଫଳରେ ତାର ବାସ୍ନା ଆଉ ଟିକେ ଭଲ ଆସିବ। ଏବେ ସେଥିରେ ରଖିଥିବା ଗୋଟା ରସୁଣ ଆଉ ଗୋଟା ଅଦାକୁ ଏଡ଼୍ କରିନେବି ଆଉ ତାକୁ କିଛି ସମୟ ଏମିତି ଭାଜିଦେବି। ଅଳ୍ପ ସମୟ ଭାଜିବେ, ବହୁତ ସମୟ ଭାଜିବା ଦରକାର ନାହିଁ। ତାପରେ ସେଥିରେ ମୁଁ ରଖିଥିବା ପିଆଜ ଖଣ୍ଡ ସବୁକୁ ଏଡ଼୍ କରିନେଉଛି ଆଉ ତାକୁ ମଧ୍ୟ କିଛି ସମୟ ଭାଜି ନେବି। ଏଇ ଗୋଟା ମସଲା ସବୁକୁ ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ ଆଉ ହାଇ ଫ୍ଲେମ୍ରେ କିଛି ସମୟ ଭାଜି ନେବେ। ଦେଖିବେ, ଧୀରେ ଧୀରେ ପିଆଜ ମଧ୍ୟ ସଫ୍ଟ ହେବାକୁ ଆରମ୍ଭ କରିବ। ଗୋଟା ମସଲା କିଛି ସମୟ ଭାଜିଲା ପରେ ଆପଣମାନେ ରଖିଥିବା ଟମାଟୋ କଟାକୁ ସେଥିରେ ଏଡ଼୍ କରିନେବେ ଆଉ କିଛି ସମୟ ଭାଜି ନେବେ। ଏବେ ଏଇ ଟମାଟୋ କିଛି ସମୟ ଭାଜିବା ଭିତରେ ମୁଁ ସେଥିରେ କିଛି କାଜୁ ଏଡ଼୍ କରିନେଉଛି। ଆପଣମାନଙ୍କ ପାଖରେ ଯଦି କାଜୁ ନାହିଁ, ତାହେଲେ ଆପଣମାନେ ଚାହିଁଲେ ଚାରମଗଜର ମଧ୍ୟ ବ୍ୟବହାର କରିପାରିବେ। ଦେଖନ୍ତୁ, କାଜୁ ଏଡ଼୍ କଲା ପରେ ମୁଁ ତାକୁ କିଛି ସମୟ ପାଇଁ ସେଇ ତେଲରେ ଫ୍ରାଏ କରିନେଉଛି। ଅଳ୍ପ କିଛି ସମୟ ଫ୍ରାଏ କଲା ପରେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ଏବେ କାଢ଼ି ନେବି ଆଉ ତାକୁ ଥଣ୍ଡା କରିବା ପାଇଁ କିଛି ସମୟ ଛାଡ଼ିଦେବି। ମାନେ ବଡ଼ ପ୍ଲେଟ୍ରେ ଯଦି ମସଲା ସବୁକୁ କାଢ଼ି ନିଅନ୍ତି, ତାହେଲେ ବେଟର୍ସ ବହୁତ ଶୀଘ୍ର ଥଣ୍ଡା ହେଇଯିବ। ଏବେ ମୁଁ କଡ଼େଇରେ ବଳି ପଡ଼ିଥିବା ଅବଶିଷ୍ଟ ତେଲରେ ରଖିଥିବା ଫୁଲକୋବିକୁ ଏଡ଼୍ କରିନେବି ଆଉ ତାକୁ କିଛି ସମୟ ଫ୍ରାଏ କରିନେବି। ଧ୍ୟାନ ଦେବେ, ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ସେ କୋବିକୁ କିଛି ସମୟ ପର୍ଯ୍ୟନ୍ତ ଢାଙ୍କି ନେବେ ଆଉ ଢାଙ୍କୁଣୀ ବାହାର କରି କିଛି ସମୟ ପରେ ତାକୁ ଭଲ ଭାବରେ ଘାଣ୍ଟି ନେଉଥିବେ। ଏମିତି କିଛି ସମୟ କରିବା ଭିତରେ ଦେଖିବେ, କୋବି ମଧ୍ୟ ସିଝିଯିବ। ଦେଖନ୍ତୁ, କୋବି କିଛି ସମୟ ଭାଜିଗଲାଣି। ଏଇ ଭାଜିବା ଭିତରେ ଦେଖନ୍ତୁ, ମୋର ପ୍ଲେଟ୍ରେ ଥିବା ସବୁ ଗୋଟା ମସଲା ମଧ୍ୟ ଥଣ୍ଡା ହେଇଯାଇଛି। ମୁଁ ତାକୁ ଗୋଟେ ଗ୍ରାଇଣ୍ଡର ଜାର୍କୁ କାଢ଼ି ନେଉଛି ଆଉ ତାକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବି। ଏଇ ପେଷ୍ଟକୁ ଆମେମାନେ ମସଲା ହିସାବରେ ୟୁଜ୍ କରିବା। ଏବେ ଦେଖନ୍ତୁ, ମୁଁ କଭର୍ ଉଠେଇ ଦେଖାଉଛି, ତାର କୋବି ଠିକ୍ ଭାବରେ ସିଝି ଯାଇଛି। ଏବେ ତାକୁ ଗୋଟେ ସେପାରେଟ୍ କଣ୍ଟେନରକୁ କାଢ଼ି ନେବା କୋବିକୁ। ଧ୍ୟାନ ଦେବେ ଯେ କୋବି ଯେପରି ବହୁତ ବେଶୀ ସିଝି ନଯାଏ, କାରଣ ସିଝିଗଲେ ଘାଣ୍ଟିଯିବ, ଯେଉଁଟାକି ଖାଇବାକୁ ଭଲ ମଧ୍ୟ ଲାଗିବ ନାହିଁ। ଆପଣମାନେ ଦେଖିପାରୁଥିବେ, ମୁଁ କୋବି ସବୁକୁ ଗୋଟେ ବାଉଲକୁ କାଢ଼ି ନେଉଛି। ଦେଖନ୍ତୁ, କୋବି ସବୁ କାଢ଼ି ସାରିଲା ପରେ ମୁଁ ସେଇ କଡ଼େଇକୁ ଭଲ ଭାବରେ କ୍ଲିନ୍ କରିଦେଇଛି ଆଉ ତାକୁ ଗରମ କରିବା ପାଇଁ ପୁଣି ଥରେ ବସେଇ ଦେଇଛି ଆଉ ସେଥିରେ ଏଡ଼୍ କରିନେଇଛି 3 ଚାମଚର ରିଫାଇନ୍ ତେଲ। ମୁଁ ଫାଳେ କ୍ୟାପ୍ସିକମ୍କୁ ଲମ୍ବା ଲମ୍ବା କାଟି ରଖିଛି, ତା ସହିତ ତାକୁ ମୁଁ ଏଡ଼୍ କରିନେଉଛି ଆଉ କିଛି ସମୟ ଫ୍ରାଏ କରିନେଉଛି। ଏବେ ଦେଖନ୍ତୁ, କରିଥିବା ମସଲା ପେଷ୍ଟକୁ ମୁଁ ସେଥିରେ ଏଡ଼୍ କରିନେଇଛି ଆଉ ତାକୁ କିଛି ସମୟ ଭାଜି ନେଉଛି। ଗ୍ରାଇଣ୍ଡର ଜାର୍ରେ ଯେଉଁ ବାକି ମସଲା କିଛି ଲାଗି ରହିଥିଲା, ତାକୁ ମୁଁ ହାଫ୍ କପ୍ ପାଣିରେ ଧୋଇ ନେଇ ଦେଖନ୍ତୁ, ସେ ପାଣିକୁ ଏଇ ମସଲା ସହିତ ଏଡ଼୍ କରିନେଉଛି। ଆଉ ଏଥିରେ ଏଡ଼୍ କରୁଛି ହାଫ୍ ଚାମଚର ହଳଦୀ ଗୁଣ୍ଡ, ହାଫ୍ ଚାମଚର ଜିରା ଗୁଣ୍ଡ ଆଉ ହାଫ୍ ଚାମଚର ଧନିଆ ଗୁଣ୍ଡ। ଏବେ ସେଥିରେ ମୁଁ ଏଡ଼୍ କରି ନେଉଛି ହାଫ୍ ଚାମଚର କାଶ୍ମୀର ଚିଲି ପାଉଡ଼ର। ଏବେ ସେସବୁ ଗୁଣ୍ଡ ମସଲାକୁ ମୁଁ ଭଲ ଭାବରେ ମସଲା ସହିତ ଗୋଳେଇ ନେଉଛି ଆଉ କିଛି ସମୟ ଫୁଟାଉଛି। ଏବେ ସେଥିରେ ମୁଁ ଏଡ଼୍ କରିନେଉଛି ହାଫ୍ ଚାମଚର ଗରମ ମସଲା ଆଉ ତା ସହିତ ଏଡ଼୍ କରୁଛି ଗୋଟେ ଚାମଚର ଦହି। ଆପଣମାନେ ମନେ ରଖିବେ, ଯେତେବେଳେ ଦହି ଏଡ଼୍ କରିବେ, ସେତେବେଳେ ଗ୍ୟାସ୍ର ଫ୍ଲେମ୍ ହାଇ ରଖିବେ ଆଉ ତାକୁ କଣ୍ଟିନ୍ୟୁଅସଲି ଘାଣ୍ଟି ଚାଲିବେ, ଯାହାଫଳରେ ଦହି ଛିଣ୍ଡିଯିବ ନାହିଁ। ଏବେ ଦେଖନ୍ତୁ, ଅଳ୍ପ କିଛି ସମୟ ଫୁଟିବା ପରେ ମୋ ମସଲା ମଧ୍ୟ ଧୀରେ ଧୀରେ ବହଳିଆ ହେବା ଆରମ୍ଭ ହେଲାଣି। ଏବେ ସେଥିରେ ଭାଜି ରଖିଥିବା ଫୁଲକୋବିକୁ ମୁଁ ଏଡ଼୍ କରିନେଲି ଆଉ ତାକୁ ଭଲ ଭାବରେ ମିଶାଇ ଦେଉଛି। ଦେଖନ୍ତୁ, ଏଇ ଫୁଲକୋବିର ଆଇଟମ୍ ମୋତେ ଟିକେ ହାଲକା ମିଠାଳିଆ ଟେଷ୍ଟ ଭଲ ଲାଗେ, ତେଣୁ ମୁଁ ସେଥିରେ ଏଡ଼୍ କରିନେଲି ଗୋଟେ ଚାମଚର ଚିନି। ଆପଣମାନେ ଚାହିଁଲେ ଚିନିକୁ ସ୍କିପ୍ କରିପାରିବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖି ମୁଁ କିଛି ସମୟ ଫୁଟେଇ ନେଉଛି ଫୁଲକୋବିକୁ ଚିନି ଏଡ଼୍ କଲା ପରେ। ଏବେ ମୁଁ ସେଥିରେ ଏଡ଼୍ କରୁଛି ଗୋଟେ ଚାମଚର ବଟର୍। ଆପଣମାନଙ୍କ ପାଖରେ ଯଦି ବଟର୍ ନାହିଁ, ତାହେଲେ ଆପଣମାନେ ଘିଅ ମଧ୍ୟ ୟୁଜ୍ କରିପାରିବେ। ଯଦି ଘିଅ ବି ଚାହୁଁନାହାନ୍ତି, ଆପଣ ପସନ୍ଦ ନୁହେଁ, ତାହେଲେ ତାକୁ ସ୍କିପ୍ ମଧ୍ୟ କରିପାରନ୍ତି। ଏବେ ଦେଖିପାରୁଥିବେ, ମୁଁ କିଛି କସୁରୀ ମେଥିକୁ ସେଥିରେ ଏଡ଼୍ କରିନେଲି ଆଉ ତାକୁ ଭଲ ଭାବରେ ମିକ୍ସ କରିଦେଇଛି। ଏବେ ଦେଖନ୍ତୁ, କସୁରୀ ମେଥି ମିକ୍ସ କଲା ପରେ କିଛି ସମୟ ଆଉ ଫୁଟେଇ ନେବି। ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବି ମୁଁ ଫୁଲକୋବି ତରକାରୀକୁ। ଏବେ କିଛି ସମୟ ଫୁଟେଇଲା ପରେ ଆପଣମାନେ ଦେଖନ୍ତୁ, ଝୋଳ ମୋର ବହଳିଆ ହେଇଯାଇଛି। ତେଣୁ ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେବି ଆଉ ଗରମା ଗରମ ସମସ୍ତଙ୍କୁ ସର୍ଭ କରିବି। ଗରମ ଗରମ ଏ ଆଇଟମ୍ ଖାଇଲେ ବହୁତ ହି ଟେଷ୍ଟି ଲାଗିବ। ତେଣୁ ଏଇ ଟାଇପ୍ର ଫୁଲକୋବି ତରକାରୀ ପ୍ରିପେୟାର କରି ଆପଣମାନେ ନିଜେ ଖାଆନ୍ତୁ ଆଉ ଅନ୍ୟମାନଙ୍କ ସହ ଏଇ ଟେଷ୍ଟି ଫୁଲକୋବିର ମଜା ନିଅନ୍ତୁ। ଏବେ ମୋରି ଷ୍ଟାଇଲରେ ଫୁଲକୋବି ରାନ୍ଧିବା ପରେ ଆପଣଙ୍କୁ ଟେଷ୍ଟ କେମିତି ଲାଗିଲା ତାର କମେଣ୍ଟରେ ଲେଖିବାକୁ ଭୁଲିବେ ନାହିଁ। ଏହାର ଟେଷ୍ଟ ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍ ଆଉ ସେୟାର ଟିକେ କରିଦେବେ। ଆଜି ପାଇଁ ଏଇଠି ରହୁଛି। ନେକ୍ସଟ ଟାଇମ୍ ଆଉ ଗୋଟେ ନୂଆ ରେସିପି ସହ ନୂଆ ଭିଡ଼ିଓରେ ଆପଣମାନଙ୍କ ସହ ଦେଖାହେବ। ମୋ ଭିଡ଼ିଓଟିକୁ ଧୈର୍ଯ୍ୟର ସହିତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।